କିଛି ଦିନ ପରେ ରାଜ୍ୟରେ ପୁଣି ଫେରିଛି ଶୀତ। ଲଘୁଚାପ ବର୍ଷା ପରେ ରାଜ୍ୟରେ ଏବେ ଶୀତର ପ୍ରକୋପ ଜାରି ରହିଛି। ବିଶେଷ ଭାବରେ ଗତ କିଛି ଦିନ ହେଲାଣି ପ୍ରବଳ ଶୀତ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସନ୍ଧ୍ୟା 7ଟା ପରେ ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇଛି। ସେପରି ସକାଳେ ବି ସମାନ ପରିସ୍ଥିତି। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଦାରିଙ୍ଗବାଡ଼ି ଆଜି ରାଜ୍ୟର ସବୁଠୁ ଥଣ୍ଡା ସହର ଭାବରେ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ ଏବଂ ଟିଟଲାଗଡ଼ରେ 9.3 ଡିଗ୍ରୀ ରେକର୍ଡ କରାଯାଇଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଭୁବନେଶ୍ୱରରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ରାଜ୍ୟର କିଛି ସ୍ଥାନରେ ଯଦି ଆମେ ଦେଖିବା ତାହେଲେ ଶୀତ ଅଧିକ ଅନୁଭୂତ ହେଉଛି ଏହି କିଛି ଦିନ ଧରି ଲଘୁଚାପ ବର୍ଷା ପରେ। ତ ପାଣିପାଗ ବିଭାଗ ପକ୍ଷରୁ କ'ଣ ଏ ବାବଦରେ ସୂଚନା ଆସୁଛି? ଆଉ କେତେ ଦିନ ଏଭଳି ଶୀତ ଲହରୀ ଜାରି ରହିବ ଏବଂ କେଉଁ କେଉଁ ସ୍ଥାନରେ ଅଧିକ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି ଏବଂ କାରଣ କ'ଣ ରହୁଛି ଏ ଶୀତର?
ଦେଖନ୍ତୁ ସୁପ୍ରିୟା, ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ରାଜ୍ୟ ତମାମ ଶୀତର ଲହରୀ ଜାରି ରହିଛି ଏବଂ ସବୁଠାରୁ କଥା ହେଉଛି ଯେ 2ରୁ 3 ଡିଗ୍ରୀ ରାତ୍ରିର ତାପମାତ୍ରା ସ୍ୱାଭାବିକ ଠାରୁ ହ୍ରାସ ଘଟିଛି, ଯାହାର ପ୍ରଭାବରେ ଏଇଭଳି ଶୀତ ଅନୁଭୂତ ହେଉଛି। ଏବଂ ଉପକୂଳରୁ ଉତ୍ତର ଦିଗରୁ ଯେହେତୁ ପବନ ବହୁଛି, ହାଲୁକା ଏବଂ ଶୁଷ୍କ ହିମାଳୟନ ପର୍ବତ ଗୁଡ଼ିକ ପର୍ବତରୁ ଥଣ୍ଡା ପବନ ଗୁଡ଼ିକ ଆସୁଛି, ତେଣୁ ତାହା ଶୀତର ପରିମାଣ ବଢ଼େଇବାରେ ଏବଂ ରାତ୍ରିର ତାପମାତ୍ରା ହ୍ରାସ କରିବାରେ ସହାୟକ ହେଉଛି, ଯେଉଁଥିପାଇଁ କି ରାଜ୍ୟ ତମାମ ଶୀତର ଲହର ଜାରି ରହିଛି। ଯଦି ଆପଣ ଦେଖିବେ, 7 ଡିଗ୍ରୀ ଦାରିଙ୍ଗବାଡ଼ି ସର୍ବାଧିକ ସର୍ବନିମ୍ନ ତାପମାତ୍ରା ରହିଛି, 9.3 ଫୁଲବାଣୀ ଏବଂ କନ୍ଧମାଳ ଏସବୁ ଅଞ୍ଚଳ ଗୁଡ଼ିକ, କୋରାପୁଟରେ ମଧ୍ୟ 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତେଣୁ ଏଇଭଳି ଭାବରେ ତାପମାତ୍ରା ଆଗାମୀ 2ରୁ 3 ଡିଗ୍ରୀ, 2ରୁ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 7 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ, ଯାହା ପାଣିପାଗ ତଥ୍ୟ କହୁଛି। ଏବଂ 3 ଦିନ ପରେ ଅର୍ଥାତ୍ 7 ତାରିଖ ପରେ ସାମାନ୍ୟ ତାପମାତ୍ରା ବୃଦ୍ଧି ଘଟିବ, ରାତ୍ରିର ତାପମାତ୍ରା ବୃଦ୍ଧି ଘଟିବ ଏବଂ ଶୀତ କମ୍ ପରିଲକ୍ଷିତ ହେବ। କିନ୍ତୁ ଏହାର ପ୍ରଭାବ ଆଗାମୀ 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଯେହେତୁ ଉତ୍ତର ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବିତ ହେଉଛି, ଓଡ଼ିଶା ଆଡ଼େ ଓଡ଼ିଶା ମୁହାଁ ହେଉଛି, ତେଣୁ ତାରି ପ୍ରଭାବ ଦେଖିବାକୁ ମିଳୁଛି। ସବୁ ସ୍ଥାନରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି ରାତ୍ରିର ତାପମାତ୍ରା, ଯାହାଫଳରେ ଶୀତ ବେଶ ଅନୁଭୂତ ହେଉଛି। କନ୍ଧମାଳ କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ, ବିଶେଷ କରି ରାତି 7ଟା ପରେ ହିଁ ତାପମାତ୍ରା ହ୍ରାସ ଘଟୁଛି, ଯାହାଫଳରେ ସକାଳ 5 ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଯେହେତୁ ଶୁଷ୍କ ଏବଂ ହାଲୁକା ପବନ, ଥଣ୍ଡା ପବନ ପ୍ରବାହିତ ହେଉଛି ଉତ୍ତର ଦିଗରୁ, ତାରି ପ୍ରଭାବରେ ହିଁ ଏଭଳି ଶୀତର ଲହର ଜାରି ରହିଛି ଏବଂ ଏଇଭଳି ଆଗାମୀ 7 ତାରିଖ ପର୍ଯ୍ୟନ୍ତ ରହିବ। ଆଉ 7 ତାରିଖ ପରେ ଯେହେତୁ 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ଘଟିବ, ତାପରେ ହିଁ ଶୀତର ପରିମାଣ କମିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁପ୍ରିୟା।
ଏବଂ କୁହୁଡ଼ିର ପରିମାଣ ମଧ୍ୟ ବେଶୀ ରହୁଛି। ଆଜି ଆମେ ଫୁଲବାଣୀରୁ ଯାହା ଚିତ୍ର ଦେଖୁଥିଲୁ, ସେଠାରେ ମଧ୍ୟ କୁହୁଡ଼ିର ପରିମାଣ ବେଶୀ ରହୁଛି, ସୁନ୍ଦରଗଡ଼ରେ ମଧ୍ୟ ବେଶୀ ଦେଖିବା ପାଇଁ ମିଳୁଛି। ତ ତାକୁ ନେଇ କ'ଣ ସୂଚନା ଆସୁଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୁହୁଡ଼ିର ଯେଉଁଭଳି ଭାବରେ କେବଳ ଲାଇଟ୍ ଟୁ ମଡରେଟ୍ କୁହୁଡ଼ି, ଅର୍ଥାତ୍ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ିକୁ ଛାଡ଼ିଦେଲେ ଘନ କୁହୁଡ଼ି, ଡେନ୍ସ ଫଗ୍ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ କନ୍ଧମାଳ କୁହନ୍ତୁ କିଛି କିଛି ସ୍ଥାନରେ। ଏବଂ ଆଗାମୀ 2 ଦିନରେ କୁହୁଡ଼ିର ପରିମାଣ ବଢ଼ିବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଗଜପତି ଏବଂ ଗଞ୍ଜାମ ଏଇ ଦୁଇଟି ଜିଲ୍ଲାରେ 3 ଦିନ ଭିତରେ ଯାହା କୁହାଯାଉଛି କୁହୁଡ଼ିର ପରିମାଣ ବଢ଼ିବ। କିନ୍ତୁ ତାହା ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ରହିବ, ଯାତାୟାତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କିନ୍ତୁ କୁହୁଡ଼ିର ପ୍ରଭାବ ରହିବ। ଯେତେବେଳେ ଘନ କୁହୁଡ଼ି ରୁହେ, 10 ମିଟରରୁ କମ୍ ଦୃଶ୍ୟମାନ ହୁଏ, ସେତେବେଳେ ୱାର୍ଣ୍ଣିଂ ଇସ୍ୟୁ କରାଯାଇଥାଏ ପାଣିପାଗ ବିଭାଗ ପକ୍ଷରୁ। କିନ୍ତୁ ବର୍ତ୍ତମାନ ସେଇଭଳି କୌଣସି ପ୍ରକାର ୱାର୍ଣ୍ଣିଂ ଇସ୍ୟୁ କରାଯାଇ ନାହିଁ, କିନ୍ତୁ କୁହୁଡ଼ି ପରିଲକ୍ଷିତ ହେବ। ଯେହେତୁ ଶୁଷ୍କ ବାୟୁ ରହୁଛି, ଜଳବାୟୁରେ ଜଳୀୟ ଅଂଶ କମ୍, ଜଳୀୟ ବାଷ୍ପ କମ୍ ରହୁଛି, ତେଣୁ କୁହୁଡ଼ି କରିବାରେ ତାହା ଟିକେ ସହାୟକ ହେଉଛି। ବିଶେଷ କରି ଦକ୍ଷିଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା, ଗଞ୍ଜାମ, ଗଜପତି ଏଇ ଦୁଇଟି ଜିଲ୍ଲାରେ ବିଶେଷ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳେ ଆସନ୍ତା 3 ଦିନ ଧରି। ସୁପ୍ରିୟା।
ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।